ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବିଜେପି ମୁଖପାତ୍ର ଜୀବନ ସାହୁ, କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ଏବଂ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବୁ। ଇଏ ପୁରୁଣା କଥା ଯାହା ଆଜି ଦେଖିବା ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁରରେ କହିଲେ, ଯାହାକୁ ନେଇକି ଆମେ ଆଜି ଟପିକ୍ ରଖିଛୁ ଚାଉଳ ପଲିଟିକ୍ସ। ଚାଉଳ ତାଲଚେରୁ ନେଇ ବଲାଙ୍ଗୀର ପର୍ଯ୍ୟନ୍ତ ଏବଂ ଆଜି ସମ୍ବଲପୁର ପର୍ଯ୍ୟନ୍ତ ମଧ୍ୟ ଉଠିଲା। ଏଇଥିପାଇଁ ଉଠିଲା କାହିଁକିନା ଚାଉଳ ପାଖରେ ହିଁ କଥା, ଚାଉଳ ପାଖରେ ହିଁ ଭୋଟ, ଚାଉଳ ପାଖରେ ହିଁ କେ। ଶ୍ରୀଯୁକ୍ତ ଦାସ, କିଭଳି ଦେଖୁଛନ୍ତି?
ନାଇଁ, ଏଇ କଥାଟାକୁ ସେ ଉଠେଇଲେ ହିସାବରେ ଏକ ତ ସମ୍ବଲପୁର ସଭା ଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଚାହିଁଛନ୍ତି, ସେ ସେଇ MSP କଥା ଉଠେଇ, ଚାଉଳ କଥା ଉଠେଇ, ସେ ଚାଉଳ କଥାଟା ସେ ଉଠେଇଲେ। କିନ୍ତୁ ଏଠି କାହିଁକି ଉଠେଇଲେ, ବହୁତ ବଡ଼ କଥା ହେଉଛି ଯେ ଓଡ଼ିଶାର ଲୋକମାନଙ୍କର ଧାରଣା ଏବଂ ବିଶ୍ୱାସ ରହିଛି ଯେ ଏଇ ଯେଉଁ ଟଙ୍କିକିଆ ଚାଉଳ ଦିଆଯାଉଛି, ଏଇଟା ନବୀନ ପଟ୍ଟନାୟକ ଦେଉଛନ୍ତି, ଏଇଟା ଗୋଟେ ଇମ୍ପ୍ରେସନ୍ ରହିଛି। ଇମ୍ପ୍ରେସନ୍ର କାରଣ ମଧ୍ୟ ରହିଛି, କାହିଁକି ରହିଛି ଇମ୍ପ୍ରେସନ୍ଟା। ସେଥିରେ ସେ ଆକ୍ଚୁଆଲି 2009 ଏବଂ 2014 ନିର୍ବାଚନ ମୁଖ୍ୟତଃ ଏଇଟା ଗୋଟେ ବଡ଼ କାରଣ ଯେଉଁଥିରେ ସେ ଜିତିଛନ୍ତି। ମୁଁ କିନ୍ତୁ
ଆଗେ ଥିଲା 2 ଟଙ୍କିଆ, ତାପରେ ହେଲା ଟଙ୍କିକିଆ।
ପ୍ରଥମେ ଥିଲା 2 ଟଙ୍କିଆ, ତାପରେ ହେଲା ଟଙ୍କିକିଆ। କିନ୍ତୁ ୟା ପଛରେ କିନ୍ତୁ 2019 ସେତେବେଳେ କଂଗ୍ରେସ ଦଳ ଚେଷ୍ଟା କରିଥିଲା ପ୍ରଚାର କରିବା ପାଇଁ, କହିବା ପାଇଁ ଯେ ପ୍ରକୃତରେ କେନ୍ଦ୍ର ସରକାରଙ୍କର ଅବଦାନ ଅଛି ବୋଲି। ପୂର୍ବରୁ ଯେଉଁଟା ଥିଲା ସେଇଟା ହେଉଛି BPL ଚାଉଳ ଥିଲା, ଯେଉଁଥିରେ
ବିପିଏଲ ଶ୍ରେଣୀଭୁକ୍ତ ଲୋକମାନଙ୍କୁ ଦିଆଯାଉଥିଲା।
ଜଣ ପିଛା 25 କିଲୋ ହିସାବରେ ଦିଆହେଉଥିଲା ମାସକୁ। 35 କିଲୋ ଥିଲା, ଇଏ କିନ୍ତୁ 25 କିଲୋ ଦେଉଥିଲେ, ତା ଦେହରେ 2 ଟଙ୍କା ମିଶେଇକି ସେଇଟା ରେଟ୍ ବେତନ ଦେଇକି ଇଏ ଦେଉଥିଲେ ଲୋକମାନଙ୍କୁ। 2008ରୁ ଦେଲେ, ସେଥିରେ 2009 ନିର୍ବାଚନ ଜିତିଲେ ଏବଂ 2014 ନିର୍ବାଚନ ମଧ୍ୟ ଜିତିଲେ। ଯଦିଓ କଂଗ୍ରେସ ପକ୍ଷରୁ ବହୁତ ଉଦ୍ୟମ ହେଇଥିଲେ, ସେତେବେଳେ କୁହାଗଲା ଯେ ପ୍ରକୃତରେ କେନ୍ଦ୍ର ସରକାରଙ୍କ ଅବଦାନ ଅଛି, ତଥାପି ଲୋକ ଠିକ୍ ଭାବରେ ଧରିନଥିଲେ। ଏବେ କିନ୍ତୁ ମୁଁ ଭାବୁଛି ଏଇ କଥାଟାକୁ ଆଉ ଟିକେ ସ୍ପଷ୍ଟ ଭାବରେ ଆଜି ପ୍ରଧାନମନ୍ତ୍ରୀ କହିଦେଲା ପରେ ମୁଁ ଭାବୁଛି ଆଉ ରାଜ୍ୟରେ କେହି ଭାବିବେନି ଯେ ଏଇ ଯେଉଁ ଚାଉଳ ସ୍କିମ୍ରେ ଯଦିଓ ନବୀନ ପଟ୍ଟନାୟକ ସରକାର ଗୋଟେ ଓଡ଼ିଶା ଖାଦ୍ୟ ସୁରକ୍ଷା କରି ଆଉ କିଛି ଲୋକଙ୍କୁ ଦେଉଛନ୍ତି, ଯେଉଁଟାକୁ କାହିଁକି ନା ସେ 3 କୋଟି 26 ଲକ୍ଷ
ଚାଉଳ ପଲିଟିକ୍ସ କୋଉଠି ନା କୋଉଠି ସାଧା ନିର୍ବାଚନ ଗୋଟେ ନିର୍ଣ୍ଣାୟକ ଭୂମିକା ନୁହେଁ? ବିଜେପି ସେଇଥିପାଇଁ ତା ଉପରେ ଏବେ ହାମରିଂ କରୁଛି।
ନାଇଁ, ନିଶ୍ଚିତ ଭାବରେ ମୋର କହିବା ଦିଦିଟା ନିର୍ବାଚନ ଜିତିଛନ୍ତି ସେଥିରେ ସେ ଏବଂ ଲୋକଙ୍କ ଭିତରେ ଲୋକମାନଙ୍କ ଭିତରେ ଧାରଣା ଅଛି ଯେ ନବୀନ ପଟ୍ଟନାୟକ ଦେଉଛନ୍ତି ଏବଂ ନବୀନ ପଟ୍ଟନାୟକ ଦେଉଛନ୍ତି ଗୋଟେ।
ଆମେ ଦଉଛୁ, ଆମେ ଦଉଛୁ କହି।
ଯଦିଓ ଏଇ ଯେଉଁ ବର୍ତ୍ତମାନ ଖାଦ୍ୟ ଦିଆହେଉଛି, ମୁଁ ସେଟା ଆଜି ପର୍ଯ୍ୟନ୍ତ ଲୋକମାନେ ପଚାରୁଥିଲେ, ସେଥିରେ ଲେଖା ହେଉଛି ଯେଉଁ କାର୍ଡ଼ ଦିଆହେଇଛି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଲେଖା ହେଇଛି, ତାର କେନ୍ଦ୍ର ସରକାରଙ୍କ ଆଇନ, କେନ୍ଦ୍ର ସରକାର ତରଫରୁ ହେଇଛି। ଯଦିଓ UPA ସରକାର ବେଳେ ସେ ଆଇନ ହେଲା, କିନ୍ତୁ ଇମ୍ପ୍ଲିମେଣ୍ଟ ହେଲା ମୋଦି ସରକାର ବେଳେ ଏବଂ କେନ୍ଦ୍ର ସରକାର ସେ ଚାଉଳକୁ 3 ଟଙ୍କା କିଲୋରେ ଦଉଛନ୍ତି ରାଜ୍ୟକୁ ଏବଂ ରାଜ୍ୟ ସରକାର ତା ଦେହରେ 2 ଟଙ୍କା ମିଶେଇ ଟଙ୍କା, କାରଣ ନବୀନ ପଟ୍ଟନାୟକ ଦଉଛନ୍ତି, ଏଇ ଯେଉଁ ବାର୍ତ୍ତା ରଖିବା ପାଇଁ 3 ଟଙ୍କାରୁ ଟଙ୍କାଏ କରିବାର କୌଣସି କାରଣ ନାହିଁ। କିନ୍ତୁ ଇଏ କଲେ, ଏଇ ସାହସ କଲେ ଯେ ଲୋକଙ୍କୁ ଦେବା ପାଇଁ ଯେଉଁ ଧାରା ଆଗରୁ ଚଳେଇଛନ୍ତି ସେ ଧାରାକୁ ଅବ୍ୟାହତ ରଖିବା ପାଇଁ ସେ ସେଇଟାକୁ କହିଲେ ଯେ ନବୀନ ପଟ୍ଟନାୟକ ଦଉଛନ୍ତି, ଲୋକ ଧାରଣା ହବ ଲୋକଙ୍କର।
ବିଜେପି ମୁଖପାତ୍ର ଜୀବନ ସାହୁ ମଧ୍ୟ ଆମ ସହିତ ଅଛନ୍ତି। ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଲୋକଙ୍କ ମୁଡ୍ ଜାଣିବାରେ, ମିଜାଜ ଜାଣିବାରେ ମୋଦି ହେଉଛନ୍ତି ମାଷ୍ଟର। ମୋଦି ମଧ୍ୟ ଜାଣିଗଲେ ଯାହା ଶ୍ରୀଯୁକ୍ତ ଦାସ କହୁଛନ୍ତି, 2009 2014 ନିର୍ବାଚନୀ ବୈତରଣୀ ବିଜେଡି କିଭଳି ଭାବେ ପାର ହେଇଛି, ଏବେ ବିଜେପି ସେଇ ସମାନ ରାସ୍ତାରେ। ଏ ଚାଉଳ ଆମେ ଦଉଛୁ।
ଚାଉଳ ପ୍ରକୃତରେ ରବି ଭାଇ ଯାହା କହିଲେ ସେ ଠିକ କଥା ହିଁ ଆପଣଙ୍କ ଆଗରେ ରଖିଦେଲେ। କଥାଟା ହିଁ ସେଇଟା ସତ୍ୟ। ଯେଉଁ କାର୍ଡ଼ ଦିଆହେଉଛି ସେଥିରେ ଜାତୀୟ ଖାଦ୍ୟ ସୁରକ୍ଷା ବୋଲି ଲେଖା ହେଉଛି ଏଥିରୁ। ଏବଂ ଆମେ ସମସ୍ତେ ମଧ୍ୟ ଏକଥାଟା ବୁଝିନଥିଲୁ 2009 ଏବଂ 2014ରେ ଯେଉଁଟା ନବୀନ ପଟ୍ଟନାୟକ ରାଜ୍ୟବାସୀକୁ ଧୂଆଁବାଣ ଦେଇକରି କହୁଥିଲେ ଟଙ୍କିକିଆ ଚାଉଳ ନବୀନ ପଟ୍ଟନାୟକ ଦେଉଛି, ସେଇଟା ସମ୍ପୂର୍ଣ୍ଣ ଭୁଲ କଥା ଥିଲା। ଲୋକମାନଙ୍କର ଦୃଷ୍ଟିକୁ ଅଣାଯାଇନଥିଲା। ପ୍ରକୃତରେ ଏଇଟା କେନ୍ଦ୍ର ସରକାରଙ୍କ ଯୋଜନା ଏବଂ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କ ଯୋଜନାରେ ନିଜର ମୋହର ମାରିବାରେ ଏକ୍ସପର୍ଟ ଅଛନ୍ତି। ଅନେକ ଉଦାହରଣ ଅଛି, ମୁଁ ପରବର୍ତ୍ତୀ ସମୟରେ କହିବି।
କିନ୍ତୁ ଏ ଭାଜପା ସରକାରଙ୍କର ବି ତ ନୁହେଁ।
ଆଜିକା ଯେଉଁ ଚାଉଳର କଥା କହୁଛନ୍ତି, ଚାଉଳର କଥା ଯେତେବେଳେ 30 ଟଙ୍କା କିଲୋ ଥିଲା ସେତେବେଳେ 27 ଟଙ୍କା ଦେଉଥିଲା କେନ୍ଦ୍ର ସରକାର, 2 ଟଙ୍କା ଦେଉଥିଲେ ରାଜ୍ୟ ସରକାର, 1 ଟଙ୍କା ଦେଉଥିଲେ ଲୋକମାନଙ୍କର ପଇସା। ତାହେଲେ 27 ଟଙ୍କାଟା ବଡ଼ ନା 2 ଟଙ୍କାଟା ବଡ଼, ଏଇଟା ଲୋକମାନେ ବିଚାର କରିସାରିଲେଣି।
ଶ୍ରୀଯୁକ୍ତ ସାହୁ, ଯାହା ଆଇନ ତାହା ତ ଲୋକଙ୍କର ଅଧିକାର। ଏ କଥାରେ ଆପଣ ହୁଅନ୍ତୁ, ବିଜେଡି ହଉ କି କଂଗ୍ରେସ ହଉ, କେହି ତ ଲୋକଙ୍କ ପାଖରେ, ଭୋଟରଙ୍କ ପାଖରେ ଯାଇ ବାହାଦୁରୀ ମାରିବା କଥା ନୁହେଁ ଯେ ଆମେ ଦଉଛୁ ଚାଉଳ।
ବିଲକୁଲ।
ଇଏ ତ ଆଇନ, ଇଏ ତ ଲୋକଙ୍କ ଅଧିକାର।
ନାଇଁ, ଏ କଥାଟା ଏ କଥାଟା ଆଇନ।
ଆଇନ,
ସେଇ ଆଇନଟା କାର୍ଯ୍ୟକାରୀ କରାହଉଛି, କିନ୍ତୁ ସେଠାରେ ଯୋଉ ରାଜ୍ୟ ସରକାର ବାହାବା ନେଉଥିଲେ ସେଟା ଭୁଲ ଥିଲା। ଏଟା କେନ୍ଦ୍ର ସରକାରଙ୍କ ଆଇନ।
କେନ୍ଦ୍ର ସରକାର ବାହାବା ନେବାକୁ ଚାହୁଁଛନ୍ତି।
କେନ୍ଦ୍ର ସରକାର ବାହାବା ନୁହେଁ, କେନ୍ଦ୍ର ସରକାର ସତ କଥାଟା ଲୋକଲୋଚନକୁ ଆଣୁଛନ୍ତି ଯେ ଏଇଟା ହିଁ ହେଉଛି ପ୍ରକୃତ ସତ୍ୟ। କିନ୍ତୁ ନବୀନ ପଟ୍ଟନାୟକ ଏଟାକୁ ଧୂଆଁବାଣ ମାରିକିରି ନିଜ ନାଁରେ ଏ ଯୋଜନାଟା ହେଇଛି ବୋଲି କହିକିରି ନିଜ ଲୋକଙ୍କୁ ବିଭ୍ରାନ୍ତ କରୁଥିଲେ। ଏବଂ 2009 ଯୋଉଟା ରବି ଭାଇ କହିଲେ, 2009 2014ରେ ଭୋଟ କିଣିବା ପାଇଁ ତାଙ୍କ ପାଖରେ ଏକମାତ୍ର ଅସ୍ତ୍ର ଥିଲା, ଟଙ୍କିକିଆ ଚାଉଳ କିଏ ଦଉଛି ନା ନବୀନ ପଟ୍ଟନାୟକ ଦଉଛି।
ଆଜି ବିଜେଡି ପ୍ରଶ୍ନ କରିଛି, ଆଜି ବିଜେଡି ପ୍ରଶ୍ନ କରିଛି, ବିଜେଡି ପ୍ରଶ୍ନ କରିଛି ଯେ ଇଏ ତ ହେଉଛି ଆଇନ, ଇଏ ତ ଲୋକଙ୍କର ଅଧିକାର, ଏଥିରେ ବାହାବା ନବାର କେନ୍ଦ୍ର ସରକାରଙ୍କର କିଛି ନାହିଁ, କିନ୍ତୁ ଶ୍ରେୟ ଷ୍ଟେଟକୁ ଯାଉଛି।
ଆଜି ପ୍ରଥମ ଥର ପାଇଁ ଏଇ ଆଇନ କଥାଟା ସେମାନେ 2009 14ରେ କାହିଁକି କହୁନଥିଲେ? ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଖୋଲାଖୋଲି କେନ୍ଦ୍ର ସରକାରଙ୍କ କଥାଟା ଏବଂ ଆଇନ କଥାଟା ଲୋକଙ୍କ ସମ୍ମୁଖରେ ରଖିଲେ, ଏଠୁ ସ୍ପଷ୍ଟ ଭାବରେ ଅନୁମାନ ହେଉଛି ଏ କଥା କ'ଣ ଆଉ ନବୀନ ପଟ୍ଟନାୟକ କହୁଥିଲେ କ'ଣ, ତାଙ୍କ ବିଜୁ ଜନତା ଦଳ ସରକାର ଲୋକଙ୍କୁ କିଭଳି ଭାବରେ ନିଶ୍ଚିତ ଭାବରେ ବୁଝିବେ, ନିଶ୍ଚିତ ଭାବରେ ବୁଝିବେ।
ଲୋକେ ବୁଝିବେ ତ? ଲୋକେ ବୁଝିବେ ତ?
ଲୋକଙ୍କୁ ଧୂଆଁବାଣ ଦେଇକି 9 ଆଉ 14 ପାର ହେଇଗଲେ 19 ପାର ହେଇପାରିବେ ନାହିଁ। ଏବଂ ଏ କଥାଟା ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ବରମୁଣ୍ଡା ପଡ଼ିଆରେ ଖୋଲା ଖୋଲି ଭାବରେ କହିଦେଇଛନ୍ତି, ଖାଦ୍ୟ ସୁରକ୍ଷା ଆଇନ କ'ଣ, କେନ୍ଦ୍ର ସରକାରଙ୍କର କ'ଣ ଏବଂ ରାଜ୍ୟ ସରକାରଙ୍କ କ'ଣ, ଏ କଥାଟା ଲୋକଙ୍କୁ ବୁଝିବାର ଆଉ ବାକି ନାହିଁ। ଏବଂ ଏ କଥା ମଧ୍ୟ ଲୋକ ବୁଝି ସାରିଲେଣି। 19 ବର୍ଷ ବହୁତ ହେଇଗଲା।
ହିସାବ ଠିକ, କିନ୍ତୁ ଚାଉଳକୁ ନେଇ ଯେଉଁ ପାଟିଗଣିତ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦି ଦେଖିବା କଷିକି ଗଲେ, ତାକୁ ଭୋଟରେ କିଭଳି ଭାବେ କନଭର୍ଟ ହବ, ଲୋକ କେମିତି ଗ୍ରହଣ କରିବେ, ଇଏ ବଡ କଥା। କାହିଁକିନା ଅନେକ ବର୍ଷ ହେଲାଣି ଲୋକ ଭାବୁଛନ୍ତି ରାଜ୍ୟ ସରକାର ଦଉଛନ୍ତି।
ଲୋକ ସତ୍ୟ କଥାଟାକୁ ଗ୍ରହଣ କରିବେ। 9 ଆଉ 14ରେ ଲୋକଙ୍କ ପାଖରେ ଏ କଥାଟା ଠିକ ଭାବରେ ପହଞ୍ଚି ନଥିଲା। ଆଜି ଏ କଥାଟା ଠିକ ଭାବରେ ପହଞ୍ଚିବା ପାଇଁ କିଛି ପହଞ୍ଚିବାରେ ବିଳମ୍ବ କରିନି।
ବିଳମ୍ବ କରିଦେଲେ କି ପହଞ୍ଚେଇବାରେ?
ପ୍ରକୃତ କଥାଟା ପ୍ରଧାନମନ୍ତ୍ରୀ କହିଲେ ଏବଂ ରାଜ୍ୟର ବିଜେପି ମଧ୍ୟ, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ମଧ୍ୟ ଏ କଥାଟା 2 ବର୍ଷ ଧରିକି ଲୋକଙ୍କୁ ଆଣିଲାଣି ଯେ ଏ କଥାଟା ନବୀନ ପଟ୍ଟନାୟକ ଭୁଲ କଥା କହିଥିଲା, ପ୍ରକୃତ କଥା ଏହା। ଲୋକଙ୍କ ପାଖରେ ମଧ୍ୟ ଆମେ ଗାଁ ଗହଳରେ ଏ କଥାଟା ପହଞ୍ଚେଇଛୁ।
ଓକେ, ଶ୍ରୀଯୁକ୍ତ ଶତପଥୀ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ଇଏ ଯାଉଛି, କୌଣସି ସରକାରଙ୍କୁ କ୍ରେଡିଟ୍ ଯାଉନି, ଇଏ ଆଇନରେ ହିଁ ଅଛି। କେନ୍ଦ୍ରରେ ଯିଏ ବି ଥାଆନ୍ତୁ ସେ ଦେବେ ଏବଂ ରାଜ୍ୟ ସରକାର ତାକୁ ମଧ୍ୟ ଇମ୍ପ୍ଲିମେଣ୍ଟ କରିବେ, ଏଥିରେ କୌଣସି ନୂଆ କଥା ନାହିଁ। କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ଯାହାକୁ ବେଶ ଭଲ ମାର୍କେଟିଂ କରିପାରିଥିଲା ବିଜେଡି ଏବଂ ରିକାଉଣ୍ଟିଂ ମାର୍କେଟିଂ କଲା ବିଜେପି, କଂଗ୍ରେସ କୋଉଠି ନା କୋଉଠି ସେଥିରେ ଫେଲ୍ ମାରିଲା।
ନାଇଁ, ନ୍ୟାଚୁରାଲି ଆପଣ ଦେଖିବେ, ସେଇଥିପାଇଁ ତ ବିଜେପି ବିଜେଡି ଭିତରେ ଯୋଉ କେମିଷ୍ଟ୍ରିଟା ଆପଣ ଦେଖିବେ ଭଲ ମ୍ୟାଚ୍ କରେ। ସେଇଥିପାଇଁ ସେ ତ 9 ବର୍ଷ ଏଠି ଗଠବନ୍ଧନରେ ସରକାର କରିଥିଲେ। ଗୋଟେ ସାଇକୋଲୋଜିଷ୍ଟ କହନ୍ତି, ମୁଁ ଖାଲି ଗୋଟେ ଏକ୍ଜାମ୍ପଲ ଦଉଛି, ସାଇକୋଲୋଜିଷ୍ଟ କହନ୍ତି ଯେ ଯଦି ଗୋଟେ ଫ୍ରେଣ୍ଡସିପ୍ 7 ବର୍ଷରୁ ଅଧିକା ଚାଲିଲା, ସେ ଫ୍ରେଣ୍ଡସିପ୍ କେବେ ଭାଙ୍ଗେନି, ସେ ଜୀବନ ସାରା ଚାଲିବ। ଏଠି ତ ବିଜେପି ବିଜେଡି ଭିତରେ ଯୋଉ ଫ୍ରେଣ୍ଡସିପ୍ ଥିଲା, ସେ ତ 9 ବର୍ଷରୁ ଅଧିକା ଥିଲା।
କିନ୍ତୁ ଆପଣ ବନ୍ଧୁ ହେଇପାରିଲେନି।
ତେଣୁକରି ଆଙ୍କ ଭିତରେ ଫ୍ରେଣ୍ଡସିପ୍ ଅଛି, ଥିଲା ଏବଂ ଅଛି, ସେଇଥିପାଇଁ ପରସ୍ପରକୁ ସେମାନେ ଭଲ ବୁଝୁଛନ୍ତି। ଆଉ ଯୋଉ ପ୍ରଚାର ପ୍ରସାର କଥା କହିଲେ, ମୁଁ ଏଠି କହିବା ପାଇଁ ଚାହେଁ ଯେ ଚାଉଳକୁ ନେଇକି ରାଜନୀତି କରିବା କଥା ନୁହେଁ। କାହିଁକି ନା ଏ ଯୋଉ ଜିନିଷଟି ତିଆରି ହେଇଛି, ଆଗରୁ ଆମେ ବିପିଏଲ୍ ପରିବାରଙ୍କୁ ଚାଉଳ ଦଉଥିଲୁ, ଅନ୍ତ୍ୟୋଦୟ ଯୋଜନାରେ ତାକୁ ଅନ୍ତର୍ଭୁକ୍ତ ହେଇଥିଲା। ବର୍ତ୍ତମାନ 2013 ମସିହାରେ ଯେତେବେଳେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଆସିଲା, ଆଉ ସେ ବି କଂଗ୍ରେସ ୟୁପିଏ ସରକାର ସମୟରେ ଆସିଥିଲା, ସେତେବେଳେ ତାର ଭିତରେ ଆପଣଙ୍କର ମିଡ୍ ଡେ ମିଲ୍, ICDS ଏବଂ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ବା PDS, ଏ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ତ ଏଥିରେ କେନ୍ଦ୍ର ସରକାରଙ୍କ କ୍ରେଡିଟ୍ ବା ରାଜ୍ୟ ସରକାରଙ୍କ କ୍ରେଡିଟ୍ ସେମିତି କିଛି ନୁହେଁ। ଲୋକମାନଙ୍କର ଯେତେବେଳେ ଗୋଟେ ଆଇନ ତିଆରି ହେଲା, ସେ ଆଇନ ଭିତରେ ପ୍ରାବଧାନ ଅନୁସାରେ ସାଧାରଣ ଜନତା ଯେଉଁମାନେ ତାକୁ ପାଇବା ପାଇଁ ହକଦାର, ତାଙ୍କୁ ଦିଆଯାଉଛି।
ନାଇଁ, ଆପଣ କାର୍ଡ ଠିକ ସେ ଖେଳି ପାରିଲେନି, ସେଥିପାଇଁ କଥା କହୁଛନ୍ତି।
ନାଇଁ, ନ୍ୟାଚୁରାଲି ଆମେ କାର୍ଡ ଠିକ ସେ ଖେଳିବାର କଥା ନୁହେଁ। କଥା ହେଉଛି ଆମେ ପ୍ରଚାର ଓ ପ୍ରସାରରେ ପଛେଇ ଗଲୁ। କାହିଁକିନା ଡକ୍ଟର ମନମୋହନ ସିଂହ ହେଉଛନ୍ତି ଜଣେ ଏମିତି ଇକୋନୋମିଷ୍ଟ ଯିଏକି ଟିକେ ପ୍ରଚାର ଓ ପ୍ରସାରକୁ ଭଲ ପାଆନ୍ତିନି।
ଶ୍ରୀଯୁକ୍ତ ଦାସ, ଯାଉଛି
କାରଣ କେତେ କରିବା, ଆମେ ଯେତେବେଳେ କହୁଛେ ପ୍ରଚାର ଓ ପ୍ରସାରର ଗୋଟେ ସୀମା ନିର୍ଦ୍ଧାରଣ ହେବା ଦରକାର।
ତାର ଅର୍ଥ ଆପଣ କହୁଛନ୍ତି ଲୋକେ ପ୍ରଚାର ପ୍ରସାରକୁ ହିଁ ଗ୍ରହଣ କରନ୍ତି?
ମ୍ୟାଡାମ, ମୁଁ କହିଦଉଛି। ନାଇଁ, ମୁଁ କହିଦଉଛି।
କାମକୁ ନୁହେଁ?
ନାଇଁ, ପ୍ରଚାର ଓ ପ୍ରସାରରେ କଥା ହଉଛି କଣ, କେତେ ଆପଣ ତାର ଗୋଟେ ସୀମା ତ ରହିବା ଦରକାର। ଆଗରୁ ସରକାରୀ ଖର୍ଚ୍ଚରେ ପ୍ରଚାର ପ୍ରସାର ହଉଥିଲା, କିନ୍ତୁ ଏବେ ପ୍ରଥମ ଥର ପାଇଁ ଆମେ ଦେଖିଲେ 2014ରୁ 2019 ଭିତରେ ଜଣେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋ ପେଟ୍ରୋଲ ପମ୍ପରେ ଲାଗିବ ଆଉ ସେଥିପାଇଁ ଜାତୀୟ ରାଜକୋଷରୁ 5000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହବ, ବିଦେଶ ଗସ୍ତରେ 2000 କୋଟିରୁ ଅଧିକା ଖର୍ଚ୍ଚ ହବ। ଏ କଥାରେ କୋଉଠି ନା କୋଉଠି ନାଇଁ, ସେ କଥା
ଟପିକ ଅଛି ଚାଉଳ ବିତର୍କ।
ବିଦେଶ ଗସ୍ତ କରୁଥିଲେ, ରିଲେସନ ମଧ୍ୟ ଷ୍ଟ୍ରଙ୍ଗ ହେଇଛି।
ଟପିକରୁ ବାହାରକୁ ଯାଉଛନ୍ତି। ଟପିକରୁ ବାହାରକୁ
ପ୍ରଚାର ଆଉ ପ୍ରସାର, ଆମେ କେତେ ପ୍ରଚାର କରିବା, କେତେ ପ୍ରସାର କରିବା?
ଦାସ, ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ ଶତପଥୀ, ଯାଉଛି ଆପଣଙ୍କ ଶ୍ରୀଯୁକ୍ତ ଦାସ।
ଜାତୀୟ ରାଜକୋଷରୁ ଯଦି 5000 କୋଟି ଆପଣ ପ୍ରଚାର ପାଇଁ ଖର୍ଚ୍ଚ କରିବେ।
ନାଇଁ, ସତ୍ୟ ସାହେବ, ଗୋଟିଏ କଥା ମନେ ରଖିଥାନ୍ତୁ ଯେ 2009 ନିର୍ବାଚନରେ କଂଗ୍ରେସ ଦଳ ଏଇ ଇସ୍ତାହାର ଦେଇଥିଲା ଯେ ଆମେ ଆସିଲେ ଆମେ 2 ଟଙ୍କାରେ ଚାଉଳ ଦେବୁ। ଏ କଥା କଂଗ୍ରେସ ଦଳ ନିର୍ବାଚନ ଇସ୍ତାହାର ଦେଇଥିଲା ଏବଂ ସେଇ ବଳରେ ଯଦି ସେ 2009ରେ ଦେଇଥିଲେ, 2010 କି 11ରେ ଆଇନ କରିଦେଇଥାନ୍ତେ, ତାହେଲେ ସିଏ ଥିବା ସମୟରେ ଏ ଆଇନ ଇମ୍ପ୍ଲିମେଣ୍ଟ ହେଇଥାନ୍ତା, ତାର କ୍ରେଡିଟ୍ ସେ ନେଇଥାନ୍ତେ।
ଇମ୍ପ୍ଲିମେଣ୍ଟ କରିପାରିଲେନି ଆପଣ।
ଏବଂ 2000 ନାଇଁ, ଆଇନ କଲେ ଯାଇ 2013ରେ ଏବଂ ଇମ୍ପ୍ଲିମେଣ୍ଟ ହେଇପାରିଲାନି ସେ ଥିବା ଭିତରେ। ଇମ୍ପ୍ଲିମେଣ୍ଟ ହେଲା ମୋଦି ସରକାର, କିନ୍ତୁ ଆଇନ ହେଇଯାଇଛି।
ଭାଜପା ସରକାର ଆସିଲା ପରେ ହିଁ implement ହେଲା,
ଏବଂ ଏଇ ଆଇନ ଯୋଉ ହେଇଯାଇଛି, ଏଥିରେ ଦେଖନ୍ତୁ, ସେଥିରେ ରୁରାଲ ଏରିଆରେ 75% ଏବଂ ଅର୍ବାନ ଏରିଆରେ 50%। ଓଡ଼ିଶା କ୍ଷେତ୍ରରେ ଯେଉଁଟା ପଡ଼ୁଛି ସେ 3 କୋଟି 26 ଲକ୍ଷ ଲୋକ ଏଥିରେ ଅନ୍ତର୍ଭୁକ୍ତ। ତେଣୁ ସେଇ ଦୃଷ୍ଟିରୁ ଏଇଟା କଂଗ୍ରେସ ସେତେବେଳେ ଯଦି ଇମ୍ପ୍ଲିମେଣ୍ଟ କରିଥାନ୍ତା, ତାହେଲେ କଂଗ୍ରେସ ହେଇଥାନ୍ତା, କ୍ରେଡିଟ୍ ନେଇଥାନ୍ତା ଏବଂ ଯେଉଁ କଥା 2014ରେ ଫାଇଦା ପାଇଲେ।
ନା, ଆଇନଟା କଂଗ୍ରେସ ଆଣିଛି, ତା ମାନେ ଆମେ ନାଇଁ, ମୁଁ ତ କହୁଛି ଯେ ଯଦି ଆପଣ କ୍ରେଡିଟ୍ ଦେବା କଥା, ଆଇନଟା କଂଗ୍ରେସ ତ ଆଣିଥିଲା।
ନାଇଁ, ଆପଣ ଚାଉଳ ପଲିଟିକ୍ସ କରିବା ପାଇଁ ଆପଣ କାହିଁ ନିର୍ବାଚନ ଇସ୍ତାହାର କହିଥିଲେ? ଆପଣ ନିର୍ବାଚନ ଇସ୍ତାହାରରେ କହିଥିଲେ ଏଇ ସକାଶେ, କାହିଁ କହିଥିଲେ ନିର୍ବାଚନ ଇସ୍ତାହାରରେ ଚାଉଳ ପଲିଟିକ୍ସ?
ଭୋଟ ବ୍ୟାଙ୍କ ପାଇଁ, ଭୋଟ ବ୍ୟାଙ୍କ ପାଇଁ।
ଏକ୍ଜାକ୍ଟଲି, ଏବଂ ସେଇଟା କରାହେଇଥିଲା ଏବଂ ସେ କରିଛନ୍ତି ମଧ୍ୟ। କିନ୍ତୁ ସେ ସେଇ ସମୟରେ ତାକୁ ଇମ୍ପ୍ଲିମେଣ୍ଟ ଆଇନ କଲେନି ଆଗରୁ, 2014 ନିର୍ବାଚନ ପୂର୍ବରୁ କଲେ ଏବଂ ତାକୁ ଇମ୍ପ୍ଲିମେଣ୍ଟ ମଧ୍ୟ କରିପାରିଲେନି। ଯେଉଁ ସେଇ ସକାଶେ ସେ ମେସେଜଟା ସେଇଟା ଯାଇପାରିଲାନି। ଚାଉଳ ପଲିସି ହେବନି କାହିଁ? ସାରା ଦେଶରେ ଚାଉଳ ପଲିସି ହେଇଛି, ଖାଲି ଓଡ଼ିଶା ନୁହଁ, ଛତିଶଗଡ଼ରେ ହେଇଛି କି ଆନ୍ଧ୍ରରେ ପୂର୍ବରୁ ହେଇଛି, ତାମିଲନାଡୁରେ ହେଇଛି। ନହେବାର କାରଣ ଚାଉଳ ଦେବାଟା କିଛି ଆମେ ଚାହୁଁଥିଲୁ ତ ୟୁନିଭର୍ସାଲ ସମସ୍ତଙ୍କୁ ଦିଆଯାଉ ଖାଦ୍ୟ
ସେ ଚାଉଳ ଟଙ୍କା ଚାଉଳ କଥା ଶ୍ରୀଯୁକ୍ତ
ଛତିଶଗଡ଼ରେ ତ
ଯୋଗାଣ।
ଦାସ,
ଚାଉଳକୁ ନେଇକରି ରମଣ ସିଂ ସରକାର ତ ମାନେ କରପସନର ଆଲିଗେସନ ଆସିଥିଲା, ଯାହାକି ବର୍ତ୍ତମାନ ତାଙ୍କର ଇକୋନୋମିକ ଅଫେନ୍ସ ୱିଙ୍ଗ ତାଙ୍କର ତଦନ୍ତ କରୁଛନ୍ତି,
That is another thing.
ସେଟା
ଶ୍ରୀଯୁକ୍ତ
ଦୁର୍ନୀତି
ଏସ୍ଆଇଟି ଗଠନ ହେଇଛି।
ଅନାଦାର ଇସ୍ୟୁ। ଆପଣ ଯୋଉ
ଶତ୍ପଥୀ, ଆପଣ
ରମଣ ସିଂ ସରକାର
ଟପିକ ଅଛି ସେ ଟପିକ ଉପରେ କୁହନ୍ତୁ,
ଟପିକରୁ ବାହାରି ଯାଉଛନ୍ତି।
ସେଇ ପିଡିଏସ୍ ଚାଉଳକୁ ନେଇକରି ସେମାନେ
କୋଉ ରାଜ୍ୟରେ ସରକାର କଣ ହେଇଛି ସେଟା କୁହନ୍ତୁନି।
ଶ୍ରୀଯୁକ୍ତ ଦାସ, ଚାଉଳ କଥା ପୂର୍ବରୁ ତାଳଚେରରେ ମଧ୍ୟ ଉଠାଇଥିଲେ ପ୍ରଧାନମନ୍ତ୍ରୀ, ବଲାଙ୍ଗୀରରେ ବି ଉଠେଇଲେ, ଆଜି ସମ୍ବଲପୁରରେ ବି ଉଠେଇଲେ, କିନ୍ତୁ ଟିକେ ନୂଆ ଢଙ୍ଗରେ ଉଠେଇଲେ।
ଚାଉଳରେ ହେରଫେର ହେଇଥିଲା, ତାର ଅଭିଯୋଗ ଆସିଥିଲା।
ପୋଷ୍ଟମ୍ୟାନ କଥା କହିଲେ, ଯାହା ମନକୁ ଛୁଇଁ ପାରିବ ଯେ ଦିଲ୍ଲୀରେ ଆପଣଙ୍କର ପୁଅ ରହୁଛି, ପୁଅ ମନି ଅର୍ଡର କଲେ ସେ ପୁଅର ପଇସା ନା ପୋଷ୍ଟମ୍ୟାନର ପଇସା?
ମ୍ୟାଡ଼ାମ, ୟା ଉପରେ ମୁଁ ଗୋଟେ ଏଇ ପ୍ରଶ୍ନ ଉପରେ ମୁଁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି।
ହଁ, କୁହନ୍ତୁ।
ନାଇଁ, ଆପଣ
ପ୍ରଧାନମନ୍ତ୍ରୀ ଯାହା କହିଲେ ଯେ ଦିଲ୍ଲୀରୁ ପୋଷ୍ଟ ପିଅନ ଯଦି ମା ପଠଉଛି ଚିଠି ପୁଅ ପାଖକୁ, ସେଟା କାହାର ଏକ୍ଜାକ୍ଟଲି? ମୁଁ ସେ କଥା କହିବା ପାଇଁ ଚାହୁଁଛି ଯେ ରାଇଟ୍ ଟୁ ଇନଫର୍ମେସନ ଆକ୍ଟ ଆଣିଥିଲା କଂଗ୍ରେସ, ତାହେଲେ ପ୍ରଧାନମନ୍ତ୍ରୀ ମୋଦି କାହିଁକି କହୁଛନ୍ତି ଆମର କ୍ରେଡିଟ୍? ଏ ଯୋଉ ଫୁଡ ସିକ୍ୟୁରିଟି ବିଲ୍ ତ କଂଗ୍ରେସ ଆଣିଥିଲା।
କ୍ରେଡିଟ୍ ଆପଣ ନେଲେନି ଶ୍ରୀଯୁକ୍ତ ଶତପଥୀ, ଆପଣ ନେଇପାରିଲେନି, ଭୋଟରେ କନଭର୍ଟ
ଆପଣଙ୍କର ନା, ମୁଁ କହିଦଉଛି ନା, ତାଙ୍କରି କଥା ଉପରେ
10 ବର୍ଷ
କରିପାରିଲେନି,
ମୁଁ କହିଦିଏ।
ସରକାରରେ
ଇଏ ବଡ କଥା।
ନା, ଆହୁରି ଗୋଟେ ଜିନିଷ ଅଛି, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର।
ମନମୋହନ ସିଂ କିଛି କରିପାରିଲେନି, କେବଳ ଆଲୋଚନା କଲେ, କିଛି କରିପାରିଲେ ନାହିଁ। 4 ବର୍ଷରେ, 5 ବର୍ଷରେ, 5 ବର୍ଷରେ ମୋଦି ସରକାର ସବୁ କଥା ଲୋକଲୋଚନକୁ ଆଣିଲା।
ଆପଣଙ୍କ ପାଖରେ ବ୍ରେନ୍ ନାହିଁ, ଆପଣଙ୍କ ପାଖରେ ବ୍ରେନ୍ ନାହିଁ, ଆପଣ କରିବେ କ'ଣ? ଆମେ ଯାହା କରିଥିଲୁ ଆପଣ ସେଇ ଉପରେ କାମ କରିଛନ୍ତି, କୌଣସି ଗୋଟିଏ ନୂଆ କାମ କରିନାହାନ୍ତି, କିଛି ବିଷୟରେ ଆପଣ ଦେଖେନାହାନ୍ତି।
5 ବର୍ଷରେ ମୋଦି ସରକାର ସାରା ବିଶ୍ୱର ନେତା ହେଇଗଲେ।
ଗୋଟିଏ ନୂଆ ପ୍ରୋଜେକ୍ଟ ହାତକୁ ନେଇଥିଲେ ନମାମି ଗଙ୍ଗେ, ସେ ଫେଲ ମାରିଗଲା।
କଂଗ୍ରେସ 60 ବର୍ଷରେ ବିଶ୍ୱର ନେତା ହେଇନଥିଲା, 5 ବର୍ଷରେ ମୋଦି ସରକାର ବିଶ୍ୱର
ସେଇ ଗୋଟିଏ ଉଜ୍ଜଲା କଲେ, ସିଏ
କିନ୍ତୁ ଶ୍ରୀଯୁକ୍ତ
ନେତା ହେଲେ।
ବି ଫେଲ ମାରିଗଲା।
ଶତପଥୀ, ସେଭଳି କ୍ଷେତ୍ରରେ ବିଜେପି କହୁଛି ଜିଡିପି ଆଗେଇଛି।
ମୁଁ ଗୋଟେ କଥା କହୁଛି, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ସ୍କିମ୍, ମ୍ୟାଡାମ କହିଦଉଛି, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ସ୍କିମ୍ କିଏ ଆରମ୍ଭ କରିଥିଲା? ସେଇ କଂଗ୍ରେସ ସରକାର ଆରମ୍ଭ କରିଥିଲା। ଏଲପିଜି ଗ୍ୟାସ ସବସିଡି କ୍ଷେତ୍ରରେ ଲାଗୁ
ଇମ୍ପ୍ଲିମେଣ୍ଟ
ଶ୍ରୀଯୁକ୍ତ ସାହୁ,
ହେଇଥିଲା,
କିଛି କରିପାରିଲେନି,
କଂଗ୍ରେସ ସବୁ
ଇମ୍ପ୍ଲିମେଣ୍ଟ
ସବୁ
ଆରମ୍ଭ କରୁଛି, କିନ୍ତୁ
ହେଇଥିଲା।
ଆରମ୍ଭ କରିଥିଲେ।
କ୍ରେଡିଟ ନେଇଯାଉଛନ୍ତି ଆପଣ।
କିଏ କହିଲା ଇମ୍ପ୍ଲିମେଣ୍ଟ ହେଇଯାଇଛି? ଏବଂ ଆଧାର
ଶ୍ରୀଯୁକ୍ତ ସାହୁ,
60-70 ବର୍ଷ,
ସହିତ ଲିଙ୍କ କରାହେଇଥିଲା, ଆଧାର ସହିତ ଲିଙ୍କ କରାହେଇଥିଲା ଏବଂ
ଯାହା ଆଇନ ସେ କେନ୍ଦ୍ରରେ ଯିଏ ବି ରୁହନ୍ତୁ ନା କାହିଁକି,
60।
ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର ହେଇଥିଲା।
ୟୁପିଏ ରହୁ, ଏନଡିଏ ରହୁ, ସେ କେନ୍ଦ୍ର ସରକାରଙ୍କୁ ଯାଉଛି, ଆପଣ କାହିଁକି ସେ କ୍ରେଡିଟ ନେବେ?
ସେ କ୍ରେଡିଟ ଆପଣ କଂଗ୍ରେସକୁ ଦେବେ ନା କାହାକୁ ଦେବେ?
ଭାଜପା କାହିଁକି କ୍ରେଡିଟ ନବ ଶ୍ରୀଯୁକ୍ତ ସାହୁ?
ଭାଜପା ଜମା କ୍ରେଡିଟ୍ ନେବା ପାଇଁ ଚାହୁଁନି। ପ୍ରକୃତ ତଥ୍ୟ ଲୋକଲୋଚନକୁ ଆଣିବାଟା କେବେ ଭୁଲ ନୁହଁ।
ଆଚ୍ଛା,
ପ୍ରକୃତ ତଥ୍ୟ କିଏ କହୁଥିଲା ଆମେ କରିଥିଲୁ, ତମେ କରିଥିଲୁ। କଂଗ୍ରେସ 60 ବର୍ଷ ଶାସନ କରିଥିଲା, ବହୁତ କଥା କରିଥିଲା। ଆଜି ଲୋକଲୋଚନକୁ କିଏ ଆଣିଲା କଥାଟା? ସବୁ କଥା ଲୋକଲୋଚନକୁ ମୋଦିଜୀ ମାତ୍ର 5 ବର୍ଷ ଭିତରେ ଆଣିଛନ୍ତି।
କଂଗ୍ରେସ ପ୍ରଚାର ପ୍ରସାରରେ ବିଶ୍ୱାସ କରେନି ବୋଲି
ମାନେ ଆପଣ
କଂଗ୍ରେସ ପ୍ରଚାର ପ୍ରସାର
ଯାହା କହୁଛନ୍ତି।
ପ୍ରଚାର କରିବାରେ ମାଷ୍ଟର ହେଲେ, ସେଥିପାଇଁ 6000 କୋଟି ଖର୍ଚ୍ଚ କରିଦଉଛନ୍ତି।
ବଡ ଜିନିଷ ନୁହେଁ ଆଜ୍ଞା, ପ୍ରଚାର ବର୍ଷ ନୁହେଁ, ପ୍ରଚାର ପ୍ରସାର ନୁହେଁ, କାର୍ଯ୍ୟରେ ଆଜ୍ଞା, କାର୍ଯ୍ୟରେ ଯିଏ ଦେଖାଉଛି ଆଜ୍ଞା, ମତେ ମୋର ଆପଣଙ୍କ ସମୟ ଆସିଲେ ଆପଣ
ହଜାର ହଜାର କୋଟି ଟଙ୍କା ଦେଶର ରାଜକୋଷରୁ ସାଧାରଣ ଟ୍ୟାକ୍ସ ପେୟରଙ୍କ ମନି ଆପଣ ଖର୍ଚ୍ଚ କରୁଛନ୍ତି।
କୁହନ୍ତୁ।
କହିବେ। କାର୍ଯ୍ୟ କରିବା ପାଇଁ ମୋଦି 5 ବର୍ଷ ମାତ୍ର ନେଇଛନ୍ତି। 60 ବର୍ଷ ଭିତରେ କଂଗ୍ରେସ ବହୁତ କଥା ଇମ୍ପ୍ଲିମେଣ୍ଟ କରୁଥିଲା, ବହୁତ ଯୋଜନା କରୁଥିଲା, କିନ୍ତୁ 5 ବର୍ଷ ଭିତରେ
କିନ୍ତୁ ପ୍ରଚାର କରିନି, କେବଳ କାମ କରିଛି କଂଗ୍ରେସ। ଭାଜପା କହୁଛି ଅଧିକ, ଯାହା କହିଲେ ଶ୍ରୀଯୁକ୍ତ ଶତପଥୀ।
ଭାଜପା କହୁନି, ଭାଜପା କାର୍ଯ୍ୟରେ କରିକି ଦେଖାଉଛି, କାର୍ଯ୍ୟରେ କରିକି ଦେଖାଉଛି ବୋଲି ସାରା ବିଶ୍ୱରେ ଆଜି ପ୍ରଧାନମନ୍ତ୍ରୀଙ୍କ ନାମ ସବୁ ଜାଗାରେ ବାଜୁଛି। ଅନ୍ୟ କାହା କଥା
ତାହେଲେ ଆପଣ ଏକଥା ମାନିବେ,
ମୁଁ ଟିକେ କହିବା ପାଇଁ
ନିଶ୍ଚିତ ଭାବରେ
ଆପଣ ଏକଥା ମାନିବେ ଯେ କଂଗ୍ରେସ ପ୍ରକୃତରେ ଇଏ ଆଇନ ଆଣିଥିଲା ବୋଲି?
ଚାହିଁବି, ସାରା
କୋଉଟା ଆଇନ ଶୁଣନ୍ତୁ ଆଜ୍ଞା, ଆଇନ କିଏ ଆଣିଥିଲା ସେଟା ତ ରେକର୍ଡରେ ଅଛି।
ଖାଦ୍ୟ ସୁରକ୍ଷା କଥା ଆମେ କହୁଛୁ।
ଇମ୍ପ୍ଲିମେଣ୍ଟ କରିକିରି ଲୋକଙ୍କ ପାଖକୁ କାର୍ଯ୍ୟକାରୀ।
କିଏ ଆଣିଥିଲା ରେକର୍ଡରେ ଅଛି, ଆକ୍ସେପ୍ଟ କରୁନାହାନ୍ତି କଂଗ୍ରେସ ଆଣିଥିଲା ବୋଲି, କହିବାରେ କଣ ଅସୁବିଧା ଅଛି?
ଆଜି ଯୋଉ ପୋଷ୍ଟମ୍ୟାନ କଥା କହୁଛନ୍ତି, ଏ କଥାର ସତ୍ୟ।
ନାଇଁ,
କେନ୍ଦ୍ର ସରକାରଙ୍କ ଯୋଜନାଟା ଆଜି ରାଜ୍ୟରେ ଠିକ ଢଙ୍ଗରେ ପହଞ୍ଚୁଛି।
ମୁଁ ଟିକେ ନାଇଁ, ଆପଣ ନାଇଁ, ଆଜି ପୋଷ୍ଟମ୍ୟାନ କଥା ସିଏ ଗୋଟେ ଲୋକଙ୍କୁ ବୁଝାଇବାକୁ କହିଦେଇ ପାରିଲେ, କିନ୍ତୁ ଏଇଟା ଯେହେତୁ ଆଇନ ହେଇଯାଇଛି, it's a law now.
ଶ୍ରୀଯୁକ୍ତ ଦାସ,
ଇଏ ଯେଉଁ ସରକାର ରହୁ, ଇଏ ମୋଦି ସରକାର ନ ରହି ଆଉ ମାୟାବତୀ ସରକାର ହେଲେ ମଧ୍ୟ ଦେବ, ଇଏ ଆଜି ଆଉ କାହାର ସରକାର ହେଲେ ମଧ୍ୟ ଦେବ। ଏଇଟା ଗୋଟେ ଆଇନ ସିଦ୍ଧ ହେଇଯାଇଛି, ଯେମିତି ମନରେଗା is a ଲ। ଏବଂ ଯେଉଁ କଂଗ୍ରେସ ୟୁପିଏ କରିଥିଲେ ମଧ୍ୟ ନରେନ୍ଦ୍ର ମୋଦିଙ୍କ ସରକାର ମଧ୍ୟ ତାକୁ ଇମ୍ପ୍ଲିମେଣ୍ଟ କରୁଛି, କାମ କରୁଛି ଏବଂ ମନରେଗାରେ ପଇସା ବଢ଼ାଉଛନ୍ତି।
ନାଇଁ, ସେତେବେଳେ ଏମିତି କେତେ
କିନ୍ତୁ
ତେଣୁ because it has become an act, it is an
ଗୁଡ଼ାଏ ପ୍ରୋଜେକ୍ଟ ଆସିଥିଲା।
ଏ ସବୁକୁ
act,
ନାଇଁ,
ନେଇକି କୋଉଠି ନା କୋଉଠି ଲୋକମାନଙ୍କର ଫଣ୍ଡା କିଛି ଅଲଗା ଅଛି ଏବଂ ତାକୁ କୋଉଠି ନା କୋଉଠି କ୍ଲିୟର କରିବା ପାଇଁ ଚେଷ୍ଟା କରୁଥିଲେ ପ୍ରଧାନମନ୍ତ୍ରୀ, କାହିଁକିନା ଏକ ବଡ ଭୋଟ ବ୍ୟାଙ୍କ ଯେ
ଆଇନ।
ରାଜଶ୍ରୀ ମ୍ୟାଡାମ,
କାହିଁକି?
ଚାଉଳ ପାଖରେ ହିଁ ଅଛି।
ୟେସ୍, ଯେହେତୁ ରାଜ୍ୟ ସରକାର ତାକୁ ଗୋଟେ
ମୁଁ ଗୋଟିଏ କଥା 30 ସେକେଣ୍ଡରେ କହିବା ପାଇଁ ଚାହିଁବି।
ହଁ,
ଦେଖନ୍ତୁ, ଏଭଳି କେତେ ଗୁଡ଼ାଏ ଆସିଥିଲା କାମ ୟୁପିଏ ସରକାର ପିରିୟଡ଼ ହେଇଥିଲା, ଯୋଉଟାକି ଲୋକଙ୍କ ପାଇଁ କରାଯାଇଥିଲା ଏବଂ ଲୋକ ତାର ସୁଫଳ ପାଉଛନ୍ତି।
ମିସୟୁଜ୍ କରୁଛି ଏବଂ ନିଜ କ୍ରେଡିଟ୍ ନେବାକୁ ଚେଷ୍ଟା କରୁଛି, ସେଇଟା ଦୂର କରିବାକୁ ଚେଷ୍ଟା କଲେ।
ସେତିକିବେଳେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଗୁଜରାଟର ଚିଫ ମିନିଷ୍ଟର ଥିଲେ, ସେ ତାକୁ ବିରୋଧ କରୁଥିଲେ। ଯଥା ଆପଣଙ୍କର ମହାତ୍ମା ଗାନ୍ଧୀ ନରେଗା ସ୍କିମ୍ କି ସେ ବିରୋଧ କରୁଥିଲେ। ଆଧାର କାର୍ଡ ଯେତେବେଳେ କରାହେଇଥିଲା 2013ରେ, ତାଙ୍କର ନିର୍ବାଚନୀ ସଭାର ରେକର୍ଡ, ଭିଡିଓ ରେକର୍ଡ ଅଛି। ସେ ନିଜେ କହୁଥିଲେ ଯେ ସିଂ ସାହେବ, ଆପଣ ଯୋଉ ଆଧାର ଯୋଜନା କରୁଛନ୍ତି, ଏଥିରେ ଆତଙ୍କବାଦୀ କାର୍ଯ୍ୟକଳାପ ଦେଶରେ ବଢିଯିବ, ତାକୁ ବିରୋଧ କରୁଥିଲେ। ବର୍ତ୍ତମାନ ଦେଖନ୍ତୁ ସେ
ନାଇଁ, କଥାଟାକୁ ଆପଣ ଭୁଲ
ନା, ମୁଁ ଭୁଲ କରୁନି। ପ୍ରଧାନମନ୍ତ୍ରୀଙ୍କ
ଚାଉଳ ପାଖରେ ହିଁ କଥା, ଚାଉଳ ପାଖରେ ହିଁ ଭୋଟ ଏବଂ ସେଇଥିପାଇଁ ଚାଉଳକୁ ନେଇକି ହିଁ ପଲିଟିକ୍ସ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଆଜି ପୁଣି ଥରେ ବାଲାକୋଟ ଅପରେସନ କଥା କୁହନ୍ତୁ, ଏରୋ ଷ୍ଟ୍ରାଇକ୍ କଥା କୁହନ୍ତୁ, ଭୁବନେଶ୍ୱର ସମାବେଶ କଥା ଖାସ କରି ଯଦି ଦେଖିବେ, ଦଳୀୟ ସଭା କଥା, ମୋଦି ପୁଣି ଥରେ ଲୋକଙ୍କ ଭିତରେ ସେଇ ଭାଇବ୍ରେସନ ଆଣିବା ପାଇଁ ଚେଷ୍ଟା କରିଥିଲେ। ବକ୍ତବ୍ୟରୁ ଇଏ ସ୍ପଷ୍ଟ ହେଉଥିଲା, ଶ୍ରୀଯୁକ୍ତ ଦାସ।
ହଁ, ଆଜି ପ୍ରଧାନମନ୍ତ୍ରୀ ଯଦି ଭାଷଣ ଆପଣ ଦେଖିବେ, ସମ୍ବଲପୁର କଥା ଦୋସରା, ଆଜିର ଏଠି କିନ୍ତୁ ଭୁବନେଶ୍ୱର ସ୍ପିଚ୍ରେ ସେଇ ନ୍ୟାସନାଲିଜିମ୍, ଜାତୀୟତାବାଦ ଏବଂ ଦେଶର ସୁରକ୍ଷା ପ୍ରସଙ୍ଗ ଏବଂ କଂଗ୍ରେସ କ'ଣ କରୁଥିଲା, ସେ ବହୁତ ସିଧାସଳଖ ଯଦି ଆପଣ ତାଙ୍କ ଭାଷଣ ଆଜି ଦେଖିବେ।
କଡ଼ା ଆକ୍ଷେପ କରିଛନ୍ତି ଯେ ଯେତେବେଳେ ହମଲା ହୁଏ ସେତେବେଳେ ହୋମ ମିନିଷ୍ଟର କାଳେ ଡ୍ରେସ୍ ଚେଞ୍ଜ କରନ୍ତି ଆଉ ଦଳ ହୋମ ମିନିଷ୍ଟର ଚେଞ୍ଜ କରେ। ଏକଦମ କଡ଼ା ଆକ୍ଷେପ।
ଏକଦମ ପୁରାପୁରି ଭାବରେ ଦେଖିବେ ଆଜି ତାଙ୍କର ଏଇ ଭାଷଣରେ ଇଭେନ୍ କଂଗ୍ରେସ ତାହେଲେ ସଂସ୍କୃତି ଫଂସ୍କୃତି କଥା ମଧ୍ୟ କହି ଆଜି କଂଗ୍ରେସକୁ ତାଙ୍କର ମେନ୍ ଆଟାକ୍। ଯଦି ଭୁବନେଶ୍ୱର ମିଟିଂ ଦେଖିବେ, ରାଜ୍ୟ ସରକାରଙ୍କୁ ଆଟାକ୍ ହେଇଛି, କିନ୍ତୁ ରାଜ୍ୟ ସରକାରଙ୍କୁ କମ୍ ବେଶୀ ଆଟାକ୍ ମୁଁ ଭାବୁଛି କଂଗ୍ରେସ ପାର୍ଟିକି ସେ କରିଛନ୍ତି। ଏବଂ ସେଇଟାର ମୁଖ୍ୟ କଥା ହେଲା ଏଇ ଜାତୀୟତା ପ୍ରସଙ୍ଗ। ତାଙ୍କର ବଡ଼ କଥା କହିବା କଥା ଯେ ସିଏ ଯେଉଁ ଆକ୍ରମଣ କରାଯାଇଛି, ଏୟାର ଷ୍ଟ୍ରାଇକ୍ କରାଗଲା ଏବଂ ତା ପୂର୍ବରୁ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ଏଇସବୁ ଘଟଣା ପରେ ସାରା ଦେଶରେ, ବିଶ୍ୱରେ ବର୍ତ୍ତମାନ ଭାରତବର୍ଷର ଇଜ୍ଜତ ବଢ଼ିଯାଇଛି। ଆଉ ଭାରତ ଆଉ ସେଇଭଳି ଦେଶ ନୁହଁ, ଇଏ ନୂଆ ଭାରତବର୍ଷ। ଇଏ ଯାହା ଉପରେ ଯେକୌଣସି ଘଟଣା ଘଟିଲେ ବା ଆତଙ୍କବାଦୀ ଆତଙ୍କ ହେଲେ ସିଏ ମଧ୍ୟ ଘରେ ପଶି ମାରିପାରେ, ଏ ବାର୍ତ୍ତା ଯାଇଛି। କିନ୍ତୁ ଏଇଟା ପ୍ରଧାନମନ୍ତ୍ରୀଙ୍କ ଏଇ ବାର୍ତ୍ତାଟାକୁ କିପରି ଭାବରେ ନେବେ ଲୋକମାନେ ଜାଣିବା କଥା। କିନ୍ତୁ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଙ୍କର ଯେଉଁ ବଡ଼ କଥା, ଯିଏ ଯାହା କହୁନା କି 5 ବର୍ଷ ଭିତରେ ଯାହା କାମ କରିଛନ୍ତି ସେଥିପାଇଁ ଯେତେ ନୁହଁ, ଏଥର ତାଙ୍କ ପ୍ରତି ଯେଉଁ ଭାବନା ଆସିଛି ତାର ଦୁଇଟା କାରଣ ଓଡ଼ିଶାରେ ମୁଁ କହିବି। ଗୋଟା ହେଲା ଯେ ଏଇ ଜାତୀୟତା ପ୍ରସଙ୍ଗ, ଯେ ପାକିସ୍ତାନ ଘଟଣା। ଦ୍ୱିତୀୟ ହେଲା ଯେ ଓଡ଼ିଶାରେ ଗୋଟେ ସରକାର 19 ବର୍ଷ ହେଲା ଯେଉଁ ସରକାର ଅଛି, ଲୋକ ଯେମିତି ଭାବରେ ସବୁ ଜାଗାରେ ଲୋକ ବିକଳ୍ପର ସନ୍ଧାନରେ ଥାଆନ୍ତି ମଧ୍ୟ, ଲୋକ ଚାହାନ୍ତି ପରିବର୍ତ୍ତନ। ସେଇ ପରିବର୍ତ୍ତନରେ ଯେହେତୁ କଂଗ୍ରେସ ଏଠି ମୁଖ୍ୟ ବିରୋଧୀ ଦଳ ଥିଲେ ମଧ୍ୟ ସେ ପରିବର୍ତ୍ତନର ଭୂମିକା ନେବାରେ ତାଙ୍କ ନେତୃତ୍ୱ ଯୋଗୁଁ ହୋଇ ବି କ'ଣ ଘଟଣା ହେଇଛି, ସେମାନେ ସମ୍ପୂର୍ଣ୍ଣ ବିଫଳ ହେଇଯାଇଛନ୍ତି, ମଳିନ ହେଇଯାଇଛନ୍ତି। ତେଣୁ ଲୋକ ଯେହେତୁ ପରିବର୍ତ୍ତନ ଖୋଜୁଛନ୍ତି, କାହାକୁ ପରିବର୍ତ୍ତନ ନେଇକି ହେବ ଏବଂ ପରିବର୍ତ୍ତନ ଆଧାର କ'ଣ ହେବ? ପରିବର୍ତ୍ତନ ଆଧାର ହେଲାକୁ ଦେଖନ୍ତୁ, ବିଜେପିର କୌଣସି ରାଜ୍ୟ ନେତାଙ୍କୁ ଧରିକି ଆଧାର ତିଆରି ହେଉନି।
ସେ ଜାଗାରେ କିନ୍ତୁ କୋଷ୍ଟାଲ ହାଇୱେ କଥା ଉଠାଇଥିଲେ, ରେଲୱେ କଥା ଉଠାଇଥିଲେ, ଉଦ୍ୟୋଗ କଥା ଉଠାଇଥିଲେ, ପିସିରେ ଏକଦମ କଡ଼ା ଆକ୍ଷେପ କରିଥିଲେ, ଚିଟଫଣ୍ଡ କଥା ଉଠାଇଥିଲେ, 3 ଲକ୍ଷ କୋଟିର ନିବେଶ ଓଡ଼ିଶାରେ କରିଛନ୍ତି ଟଙ୍କା ବୋଲି କହିଥିଲେ, କିନ୍ତୁ ଲୋକମାନଙ୍କ ପାଖକୁ ଯାଇପାରୁନି ସେ ନିବେଶର ଟଙ୍କା ଏବଂ ବାରମ୍ବାର ସେ କଥା ଉପରେ ଫୋକସ୍ କରିଥିଲେ। ଲୋକଙ୍କୁ କହିଥିଲେ ଯେ ସଂଖ୍ୟା କେତେ ନିଜେ ମନେ ରଖ, କାହିଁକିନା ଇଏ ସରକାର ମିଛ କହୁଛନ୍ତି। ଶ୍ରୀଯୁକ୍ତ ଦାସ।
ଏକଦମ ପୁରାପୁରି ଭାବରେ ରାଜ୍ୟରେ ଯେତେ କଥା ହେଇଛି, ଯୋଉ ସେ ଆଜି ସବୁ କଥାରେ ଆଜି ଯୋଉ ଯୋଉ
ଉପକୂଳ ଅଞ୍ଚଳରେ ଯେଉଁଠି ଭାଜପାର ଗଡ଼ ଏତେ ମଜବୁତ ନୁହେଁ, ଉପକୂଳରେ ଖୋର୍ଦ୍ଧାରେ ପାଇକ କାର୍ଡ ଖେଳିବା, ତାପରେ ଯେଉଁଭଳି ଭାବେ ରୋଡ ଶୋ 2017 ପରେ ପୁଣି ଥରେ ଏକଥରେ ଏକା ସାଙ୍ଗେ କହିପାରିବା ଯେ ରୋଡ ଶୋ କରିଥିଲେ, ଏତେ ସଂଖ୍ୟାରେ ଲୋକଙ୍କର ଭିଡ଼ ଜମିଥିଲା। ତାପରେ ଦଳୀୟ ସଭାରେ ଯେଉଁଭଳି ଭାବେ ଆହ୍ୱାନ ଦେଇଥିଲେ, ଏ ପ୍ରକୃତରେ କ'ଣ ବାର୍ତ୍ତା ଦେଉଛି ଯେ ରାଜଧାନୀର ଛାତି ଉପରେ ଯେଉଁଠି ବିଜେଡିର ଗଡ଼, ସେଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି ଭାବେ ଅଭିଭାଷଣ ରଖିବା ଶାଣିତ ଢଙ୍ଗରେ, ଇଏ କ'ଣ ବାର୍ତ୍ତା ଦେବ ଲୋକଙ୍କ ପାଖକୁ?
ନାଇଁ, ପୁରା ଭାବରେ ଆପଣ ଯଦି ଦେଖିବେ ଆଜି ସମ୍ବଲପୁର ମଧ୍ୟ ଏଠି ଦେଖନ୍ତୁ ପୁରା ସିଧାସଳଖ, କାହିଁକି ନା ତାଙ୍କ ମନ ଭିତରେ କୋଉଠି ଗୋଟେ ବିଶ୍ୱାସ ଆସିଯାଇଛି। ଦେଖନ୍ତୁ, ଗତ ଥର ମଧ୍ୟ ମୋଦି ଲହର ଥିଲା, ମୋଦି ଲହର ଇଲେକ୍ସନରେ ସେଇ ଅନୁସାରେ ପ୍ରତିଫଳିତ ହେଲାନି, କାରଣ କିନ୍ତୁ ସେ ତାଙ୍କର ସେଠାରେ ଏଣ୍ଟାୟାର ଫୋକସ୍ ଥିଲା ଜାତୀୟ ଫୋକସ୍। ଆପଣ ଦେଖିବେ ଲାଷ୍ଟ ଟାଇମ୍ ଯଦି ଦେଖିବେ ନରେନ୍ଦ୍ର ମୋଦିଙ୍କର ଏଣ୍ଟାୟାର ଓଡ଼ିଶାରେ ମେଜର ଫୋକସ୍ ଥିଲା ଜାତୀୟ ଫୋକସ୍, କିନ୍ତୁ ଏଥର ରାଜ୍ୟକୁ ଟାର୍ଗେଟ, କେନ୍ଦ୍ର ସହିତ ଜାତୀୟ ସ୍ତର ସହିତ ସେ ରାଜ୍ୟକୁ ମଧ୍ୟ ଟାର୍ଗେଟ କରୁଛନ୍ତି। ରାଜ୍ୟକୁ ଟାର୍ଗେଟ କରୁଛନ୍ତି, ବିଶ୍ୱାସ କରୁଛନ୍ତି ନା ଓଡ଼ିଶାରେ ଲୋକସଭା ସହିତ ବିଧାନସଭା ନିର୍ବାଚନ ହେଉଛି ଏବଂ ଏଠି ମଧ୍ୟ ସେ ଆଶା କରୁଛନ୍ତି ଯେ ଆମେ କିଛି ସଫଳତା ପାଇବେ ଏବଂ ଯେଉଁଟା ରାଜ୍ୟରେ ବିକଳ୍ପର ଲୋକମାନେ ସନ୍ଧାନ ଥିଲେ ସେ ବିକଳ୍ପ ସେ ପ୍ରୋଭାଇଡ଼ କରିବେ। ସେଇ ହିସାବରେ ସେ କହିଛନ୍ତି ଯେ ରାଜ୍ୟକୁ ଯଥେଷ୍ଟ ସହାୟତା ଦିଆଯାଇଛି, ଏତିକି ଟଙ୍କା ଦିଆଯାଇଛି, ଅମୁକ ଥରେ ଦିଆଯାଇଛି, କିନ୍ତୁ ସେଇ ଅନୁସାରେ କାର୍ଯ୍ୟ ହେଇପାରିନି। ହେଇପାରିନି କାହିଁକି ନା, ରାଜ୍ୟ ସରକାର ପରୋକ୍ଷରେ ସେ କହିଦେଇଛନ୍ତି ରାଜ୍ୟ ସରକାରଙ୍କ ଅପରାଗକୁ ହେଇପାରିବ।
ଶ୍ରୀଯୁକ୍ତ ଶତପଥୀ, 2014 ପୂର୍ବରୁ ରିମୋଟ କଣ୍ଟ୍ରୋଲ ଥିଲା କଂଗ୍ରେସ ସରକାରରେ।
ଏଇ ଯୋଉ ଜିନିଷଟା କହିଛନ୍ତି।
ଦେଶରେ ବିସ୍ଫୋରଣ ହମଲା ହେଉଥିଲା ତ ହୋମ ମିନିଷ୍ଟର କେବଳ ଡ୍ରେସ୍ ବଦଳାଉଥିଲେ, କିନ୍ତୁ କୌଣସି ପଦକ୍ଷେପ ନେଉନଥିଲେ। ପରମ୍ପରା ଶାନ୍ତିର ପାଠ ପଢ଼େଇଛନ୍ତି, ପରମ୍ପରାକୁ ଆପଣମାନେ ବଦନାମ କରିଛନ୍ତି, କଂଗ୍ରେସ ବଦନାମ କରିଛି ବୋଲି ଯାହା କହିଛନ୍ତି। ଜାତି ବିରାଦରୀ କଥା ଉଠେଇଛି, ସାମ୍ପ୍ରଦାୟିକତାକୁ ଆପଣ ଦୁଇ ଭାଗରେ ବାଣ୍ଟିଛନ୍ତି, ଏତେ ଅଭିଯୋଗ ଆପଣଙ୍କ ନାଁରେ।
ଦେଖନ୍ତୁ, ଯିଏ କାମ କି ବାତ କରୁଥିଲେ ଆଗରୁ, ଦେଶର ବିକାଶର କଥା କହୁଥିଲେ, ସବକା ସାଥ ସବକା ବିକାଶ, ଡେଭଲପମେଣ୍ଟକୁ ମୁଦ୍ଦା କରିକି 2014 ନିର୍ବାଚନ ଜିତିଥିଲେ। ବର୍ତ୍ତମାନ ସେ ବିକାଶର ଶବ୍ଦରେ ତାଙ୍କର ମୁହଁରେ ଗୋଟିଏ ଶବ୍ଦ ଆପଣ ଶୁଣିବେ ନାହିଁ।
ନାଇଁ, ସଫଳ ଯୋଜନା କଥା ମଧ୍ୟ କହୁଛନ୍ତି।
ଆଛେ କିଛି କରିନାହାନ୍ତି। ଆଛେ ଦିନ ଆସିବ ବୋଲି କହୁଥିଲେ, ଆଛେ ଦିନ ଆସିବ ବୋଲି କହୁଥିଲେ, ଆଛେ ଦିନର କଥା କହୁନାହାନ୍ତି।
କଣ ଦେଇଛନ୍ତି ଓଡ଼ିଶାକୁ କହିଛନ୍ତି?
ବର୍ତ୍ତମାନ ସେ କହିଲେ, କଣ କହିଲେ ଯେ ଆମର ହୋମ ମିନିଷ୍ଟର ଡ୍ରେସ୍ ଚେଞ୍ଜ କରୁଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ମୋର ପ୍ରଶ୍ନ, ଯେତେବେଳେ ପୁଲୱାମା ଆତଙ୍କୀ ହାମଲା ହେଲା, ସେତିକି ବେଳେ ସେ ଫିଲ୍ମ ସୁଟିଂ କରୁଥିଲେ ଆମର ଡିସ୍କଭରି ଚ୍ୟାନେଲ ପାଇଁ। କରିବା କଥା କି? ଖବର ପାଇବା 3:30 ବେଳେ, ଦିନ 3:30ରେ ଖବର ପାଇଲେ। ଏକଥା ପ୍ରାଇମ ମିନିଷ୍ଟର୍ସ ଅଫିସ
ଘରେ ପଶିକି ମାରିଲେ ଏକଥା କହିଲେ, ଯାହା କଂଗ୍ରେସ କରିନଥିଲା ସେ ସେୟା କଲେ, ଘରେ ପଶିକି ମାରିଲେ।
ଏୟାର ଷ୍ଟ୍ରାଇକ୍ କିଏ କଲା? କଂଗ୍ରେସ କଲା?
ଟିକେ ଜୀବନ ଭାଇ କହିଦେବି, ଯୋଉ ଆମର ଘରେ ପଶିକି ମାରିବା କଥା କହୁଛନ୍ତି, ଆମେ ଘରେ ପଶିକି କେତେ ଜଣଙ୍କୁ ମାରିଲା ତାର ହିସାବ ନାହିଁ, କିନ୍ତୁ ଆମ ଘରେ ପଶିକି ଆତଙ୍କବାଦୀ 40 ଜଣ 50 ଜଣ ଯବାନଙ୍କୁ ଶହୀଦ କରିଦେଇକି ପଳେଇଲେ।
ଏୟାର ଷ୍ଟ୍ରାଇକ୍ ଏୟାର ଷ୍ଟ୍ରାଇକ୍ ବୋଧେ କଂଗ୍ରେସ କଲା।
ଆପଣ ଦେଖନ୍ତୁ, 2004ରୁ 2014 10 ବର୍ଷ ଭିତରେ
କଂଗ୍ରେସ ବାଲା ଯାଆନ୍ତୁ ସେଠି ଗଣିବେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ କିଛି ବାକି
କଂଗ୍ରେସ ବାଲା ଯାଆନ୍ତୁ ସେଠି ଗଣିବେ।
10 ବର୍ଷ ଭିତରେ ମ୍ୟାଡାମ, ମତେ ଟିକେ କହିଦେବେ କି?
ରଖନ୍ତିନି, ସାଙ୍ଗେ ସାଙ୍ଗେ ହିସାବ, ରକ୍ତ ଶୁଖିନି ସେପଟେ ହମଲା ହେଲା। ଆଜ୍ଞା, କୁହନ୍ତୁ।
ମତେ ସ୍କୋପ ଦିଅନ୍ତୁ କହିବା। ଆପଣ ପ୍ରଶ୍ନ ଉଠେଇଲେ ମୁଁ ତାର ଉତ୍ତର ରଖିଦେଉଛି। ୟୁପିଏ ସରକାରର 10 ବର୍ଷ ଭିତରେ କାଶ୍ମୀରରେ ଅନୁପ୍ରବେଶ କେତେ ହେଇଥିଲା, କେତେ ସିଜଫାୟାର ଭାୟୋଲେସନ ହେଇଥିଲା, ଏ କଥା କେନ୍ଦ୍ର ସରକାରଙ୍କ ହୋମ ମିନିଷ୍ଟ୍ରି ତାଙ୍କର ଡାଟାବେସ୍ରେ ଅଛି, ଆପଣ ଚାହିଁଲେ ବି ଦେଖିପାରିବେ। ସେ ଯୋଉ ତଥ୍ୟ କହୁଛି ଯେ ଯେତିକି ଥର ସିଜଫାୟାର ଭାୟୋଲେସନ ହେଇଥିଲା ଆଉ ଆତଙ୍କୀ ହାମଲା ହେଇଥିଲା, ଏଇ 5 ବର୍ଷ ଭିତରେ ମୋଦିଙ୍କର ତାଠାରୁ ଅଧିକା ହେଇଛି। ଇଏ ହେଉଛନ୍ତି ଆମର ପରିବାର ମୋଦି। ଆଜ୍ଞା, ଆପଣ କହିବେ କଂଗ୍ରେସ କଂଗ୍ରେସ ଆମେ ମୁକାବିଲା କରୁନା, ଆମେ କାଟି ଦଉ।
କଂଗ୍ରେସ କେବେ ମୁକାବିଲା କରେନି, ପାକିସ୍ତାନ ପାଖରେ ସରେଣ୍ଡର କରିଯାଏ। କଂଗ୍ରେସ ପାକିସ୍ତାନ ପାଖରେ ସରେଣ୍ଡର କରେ।
71 ମସିହାରେ 90,000 ସୈନିକଙ୍କୁ ବନ୍ଦୀ କଲୁ, ଆଣ୍ଠେଇକି ବସାଇ ଦେଲୁ।
ଅଲରେଡି ରାହୁଲ ରାହୁଲ ଗାନ୍ଧୀ ସରେଣ୍ଡର କରିସାରିଲେଣି।
ଆଜ୍ଞା, ଇନ୍ଦିରା ଗାନ୍ଧୀ 71 ୱାରରେ ପାକିସ୍ତାନର 90,000 ସୈନିକଙ୍କୁ ଆଣ୍ଠେଇ ଦେଲେ, ସାରା ବିଶ୍ୱ ଦେଖିଲା, ସାରା ଭାରତ ବର୍ଷ ଦେଖିଲା।
ରାହୁଲ ଗାନ୍ଧୀ ସରେଣ୍ଡର କରିସାରିଲେଣି ପାକିସ୍ତାନ ପାଖରେ।
ଆପଣଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ କହୁଛନ୍ତି 250, କିଏ କହୁଛି 300, କିଏ କହୁଛି ନା ଏଇଟା ଗୋଟେ ନନ୍ ମିଲିଟାରୀ ଅପରେସନ ଥିଲା। ଜଣକୁ ମାରିଛନ୍ତି ବୋଲି ତାର ଆପଣଙ୍କର ପ୍ରମାଣ ନାହିଁ। ସେ କଥା ଶହୀଦଙ୍କ ପରିବାର ମାଗୁଛନ୍ତି।
କଂଗ୍ରେସ ଯାଇକିରି ଗଣନ୍ତୁ, କଂଗ୍ରେସ ଯାଇକି ସେନା ମୁଖ୍ୟ କହିସାରିଲେଣି।
ଶହୀଦ ଆମେ ଗଣିବା ଦରକାର ନାହିଁ। ସେନା ମୁଖ୍ୟ କିଛି କହିନାହାନ୍ତି, ମନା କରିଦେଲେ, କହିଲେ କଥା ଆମର ନାହିଁ।
ସେନା ମୁଖ୍ୟ ସାମ୍ବାଦିକ ସମ୍ମିଳନୀରେ କହିସାରିଲେଣି। ସେନା ମୁଖ୍ୟ କହିଲେ କଂଗ୍ରେସ ବାଲା ଯାଇକି ଗଣନ୍ତୁ।
ଶହୀଦ ଯବାନଙ୍କ ପରିବାର, ଶହୀଦ ଯବାନଙ୍କ ପରିବାର ଏୟାର ଷ୍ଟ୍ରାଇକ୍ ହେଇଛି ଗଛପତ୍ର ଭାଙ୍ଗିବା ପାଇଁ।
ଶ୍ରୀଯୁକ୍ତ ଶତପଥୀ, ଏରୋ ଷ୍ଟ୍ରାଇକ୍ ହେଇଛି ନା ନାହିଁ? ଶ୍ରୀଯୁକ୍ତ ଶତପଥୀ, ଏରୋ ଷ୍ଟ୍ରାଇକ୍ ହେଇଛି ନା ନାହିଁ? ମାନିବେ ନା ନାହିଁ?
ଏୟାର ଷ୍ଟ୍ରାଇକ୍ ହେଇନି କେତେ ଜଣ ସେ କଥା ଆମେ କହୁନୁ ମ୍ୟାଡାମ, ମୁଁ ପଚାରୁନି, ମୁଁ ପଚାରୁନି।
ଆଚ୍ଛା, ପାକିସ୍ତାନର ଏଲଓସି ର 72 କିଲୋମିଟର ପାର କରିଛନ୍ତି ନା ନାହିଁ?
ଆପଣ ଶହୀଦ ଯବାନଙ୍କ ପରିବାରକୁ ସମ୍ମାନ ଦେବେ ନା ନାହିଁ?
ଏମାନେ ଆଜ୍ଞା ପାକିସ୍ତାନ ପାଖରେ ବିକ୍ରି ହେଇଛନ୍ତି।
ଶହୀଦ ଯବାନଙ୍କ ପରିବାର,
କଂଗ୍ରେସ ଦଳ ପାକିସ୍ତାନ ପାଖରେ ବିକ୍ରି ହେଇଛି।
ଦେଇନାହାନ୍ତି, ସମ୍ମାନ ଦେଇନାହାନ୍ତି।
ଜୀବନ ଭାଇ, ଆପଣ ଶହୀଦ ଯବାନଙ୍କ ପରିବାରକୁ ସମ୍ମାନ ଦେବେ ନା ନାହିଁ? ଶହୀଦ ଯବାନଙ୍କ ପରିବାର ନିଜେ ପଚାରୁଛନ୍ତି, ଆମ ଘରକୁ ଆମର ପରିଜନଙ୍କର ଶବ ଆସିଲା, କେତେଟା ଆପଣ ମାରିଛନ୍ତି ଦେଖାନ୍ତୁ।
ଶହୀଦ ଯବାନଙ୍କ ପରିବାର
ଆପଣ କାହିଁକି ନିରୁତ୍ତର ରହିଛନ୍ତି? କେନ୍ଦ୍ର ସରକାର କାହିଁକି ଡାଟା ଦଉନାହାନ୍ତି?
ଆଜ୍ଞା
ସେ କଥା ଛାଡ଼ନ୍ତୁ।
ଡାଟା
ତାପରେ ପ୍ରଧାନମନ୍ତ୍ରୀ କହିଲେ ଆପଣଙ୍କର ଓଡ଼ିଶାକୁ ଆମେ ଏତିକି ଲକ୍ଷ ଦେଇଛୁ। ଆଜ୍ଞା, ଓଡ଼ିଶାକୁ ଆପଣ ଏତିକି ଲକ୍ଷ ଦେଇଛନ୍ତି, ଆପଣଙ୍କର ଏ ଯୋଉ କେବିକେ ଯୋଜନା କାହିଁ ବନ୍ଦ କଲେ?
କଂଗ୍ରେସ ସବୁଠୁ 5 ଗୁଣା ଅଧିକ ଦେଇଛନ୍ତି ବୋଲି ହିସାବ ଦେଲେ।
ଓଡ଼ିଶାରେ ଆପଣଙ୍କର ଇଏସ୍ଆଇ ମେଡିକାଲ କଲେଜ ହସ୍ପିଟାଲ କେନ୍ଦ୍ର ସରକାର ୟୁପିଏ ଥିଲାବେଳେ ଆପ୍ରୁଭ କରିଥିଲା, ଆପଣ କାହିଁକି ବନ୍ଦ କରିଦେଲେ?
କୋଉଟା ବନ୍ଦ ହେଇନି?
ଆପଣଙ୍କର 30ଟା ଯୋଜନାରୁ କାହିଁ ଅଟକାଇ କରିଛନ୍ତି?
ପାରାଦୀପ ରିଫାଇନାରୀ କଥା ଉଠେଇଲେ,
ଏବେ ଆସିଥିଲେ ପ୍ରଧାନମନ୍ତ୍ରୀ ଇଏସ୍ଆଇ ହସ୍ପିଟାଲର
ପ୍ରଧାନମନ୍ତ୍ରୀ କେବଳ
ପର୍ଯ୍ୟଟନର ବିକାଶ ହୋଇଛି ବୋଲି
ଶୁଭାରମ୍ଭ କରି ଯାଇଛନ୍ତି।
କହୁଛନ୍ତି, କାମ କରୁନାହାନ୍ତି।
କହିଲେ। ଯେଉଁ ଟ୍ୟାକ୍ସକୁ ମଧ୍ୟବିତ୍ତ ଲୋକେ ଅନେଇଥିଲେ ସେ ଟ୍ୟାକ୍ସର ସୀମା ବଢେଇଛନ୍ତି।
ମ୍ୟାଡାମ, ଆପଣ ବି ଜଣେ ଟ୍ୟାକ୍ସ ପେୟର ହେଇଥିବେ,
ନାଇଁ, କିନ୍ତୁ ଆମେ ନିର୍ବାଚନ
ହଁ,
ଇନକମ ଟ୍ୟାକ୍ସ, ମୁଁ ବି ଜଣେ ପ୍ରାକ୍ଟିସନର।
ସମୟରେ, ନାଇଁ, ନିର୍ବାଚନ ସମୟରେ।
ଆପଣ କୁହନ୍ତୁ, ଇନକମ ଟ୍ୟାକ୍ସ ସ୍ଲାବରେ କ'ଣ ପ୍ରଥମ ଥର ପାଇଁ କମ ହେଲା କି? ଏଇଟା କଣ୍ଟିନ୍ୟୁଅସଲି ଯେବେଠାରୁ ଇନକମ ଟ୍ୟାକ୍ସ ଆକ୍ଟ ଆସିଛି, ସବୁଥର ପ୍ରତ୍ୟେକ ବର୍ଷ କିଛି ନା କିଛି ଟ୍ୟାକ୍ସ ସ୍ଲାବ କମୁଛି। ଆପଣ ଦେଖନ୍ତୁ, ଆପଣ
କିନ୍ତୁ ଏଇଭଳି କେବେ କମିଥିଲା କି ଯାହା ମଧ୍ୟବିତ୍ତ
ସେ
ଦିଟା କଥା
ଖୁସିର ଲହରୀ
କଂଗ୍ରେସ ସରକାର ବିଫଳ
ନାଇଁ, ଟିକେ
ଖେଳିଥିବ?
କାହିଁ ହଉଛି?
30 ସେକେଣ୍ଡ। ଆପଣ କହିଥିଲେ ନୋଟବନ୍ଦୀ ପରେ,
ଏତେ ବିଫଳ କାହିଁ ହଉଛି?
ହଁ,
ଆପଣ ଯେତେବେଳେ କହିଲେ ଯେ ଆମର ଟ୍ୟାକ୍ସ ସ୍ଲାବରେ ଆମେ ନୋଟବନ୍ଦୀ କଲୁ, ବ୍ୟାଙ୍କକୁ କଳା ଟଙ୍କା ଆସିଗଲା, ଆମର ଟ୍ୟାକ୍ସ ପେୟରଙ୍କ ସଂଖ୍ୟା 4 କୋଟି ବଢିଗଲା, ଯାହା ଇନକମ ଟ୍ୟାକ୍ସ ପେୟର ଥିଲେ ଆମ ଦେଶରେ। ଏବେ ଆପଣ ଯୋଉ ପଇସା କମେଇଦେଲେ ସ୍ଲାବଟା, ସେଥିରୁ ଏଗେନ୍ ଆପଣଙ୍କର 4 କୋଟି ସ୍ଲାବ ଆପଣଙ୍କର ଯୋଉ ଆସିଥିଲେ, ସେ ଟ୍ୟାକ୍ସ ପେୟର କମିଗଲେ।
ଶ୍ରୀଯୁକ୍ତ ସାହୁ, ଜବାବ ଦିଅନ୍ତୁ।
ଆପଣ କଣ ଭଲ କଲେ?
ଆପଣ ହିସାବ ଦେଇପାରୁନାହାନ୍ତି।
ଦୋହରା ମାପଦଣ୍ଡ ଟ୍ୟାକ୍ସ ପେୟର।
କଂଗ୍ରେସ ମଧ୍ୟ ଏଭଳି ଭାବେ ଷ୍ଟ୍ରାଇକ୍ କରୁଥିଲା, କିନ୍ତୁ କଂଗ୍ରେସ ପ୍ରଚାର ପ୍ରସାର କରୁନଥିଲା।
ଆପଣ ନୋଟବନ୍ଦୀ କରିକି ଶୁଣନ୍ତୁ, ଏ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୋଟବନ୍ଦୀ କଲେ,
ଆପଣ ଗୋଟିଏ ଷ୍ଟ୍ରାଇକ୍ କଲେ ଯେ ଏତେ ପ୍ରଚାର କରୁଛନ୍ତି।
ନାଇଁ, ଏଟା ପ୍ରଚାର, ଏଟା ପ୍ରଚାର ପ୍ରସାର ନୁହଁ, ଏଟା ଦେଶର ସୁରକ୍ଷା କଥା, ଦେଶର ଏକତା ଅଖଣ୍ଡତାର କଥା।
ଦେଶର ମିଡିଲ କ୍ଲାସକୁ ହତ୍ୟା କରିଦେଲେ। ଇଏ କହୁଛନ୍ତି ଆଜି ମିଡିଲ କ୍ଲାସର କଥା। ଇନକମ ଟ୍ୟାକ୍ସ ସ୍ଲାବରେ କମ କରିଦେଲେ ନୋଟ ଆପଣଙ୍କର ମିଡିଲ କ୍ଲାସ ଫ୍ୟାମିଲି ଗେନର ହୁଏନି। ଆପଣଙ୍କର ଯୋଉ ପିପିଲିର ଚାନ୍ଦୁଆ କାରିଗରକୁ ପଚାରନ୍ତୁ, ସେମାନେ ଆପଣଙ୍କର ଲସ୍ ହେଇଛନ୍ତି। ମିଡିୟମ ଏମଏସଏମଇ ସେକ୍ଟରକୁ ଦେଖନ୍ତୁ, ସେମାନେ ବର୍ବାଦ ହେଇଛନ୍ତି। ଆଜିର ଦିନରେ 2 କୋଟି ରୋଜଗାର ତ ଦେଲେନି, 10 କୋଟି ରୋଜଗାର ଲସ୍ ହେଇଛି ଦେଶରୁ।
ଜବାବ ରଖନ୍ତୁ ଶ୍ରୀଯୁକ୍ତ ସାହୁ।
40 ବର୍ଷର ରେକର୍ଡ ତୋଡ଼ ବେରୋଜଗାରୀ ହେଇଛି। ତା ଉପରେ କହିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ମୁହଁରେ ଭାଷା ନାହିଁ।
ନାଇଁ, ଠିକ କଥା କହୁଛନ୍ତି ଆମର ପ୍ରଶାନ୍ତ ବାବୁ ଜଣେ ଟ୍ୟାକ୍ସ ଆଡଭୋକେଟ ତ, ତେଣୁ ଟ୍ୟାକ୍ସ କଥାଟା ସେ କହିଦେଉଛନ୍ତି ବୁଝେଇକିରି।
ହଁ,
କିନ୍ତୁ ପ୍ରକୃତ ଘଟଣା ସେୟା ନୁହଁ। ପ୍ରକୃତ ଘଟଣା ଯୋଉଟା କହୁଛନ୍ତି ଏୟାର ଷ୍ଟ୍ରାଇକ୍ ହେଇଛି କି ନାହିଁ, ବିଶ୍ୱ ମାନେ ତାକୁ ମାନେ ଓକେ କରିସାରିଲାଣି,
କିଏ ମନା କରୁଛି ଏୟାର ଷ୍ଟ୍ରାଇକ୍ କଥା?
ପ୍ରମାଣ ମାଗୁଛି କଂଗ୍ରେସ।
ବିଶ୍ୱ କରିସାରିଲାଣି ଓକେ, ବିଶ୍ୱ ନାଇଁ, ପ୍ରମାଣ
କେତେ ମାରିଛନ୍ତି?
କଂଗ୍ରେସ ପ୍ରମାଣ
କେତେ
ମାଗୁଛି ମାନେ ପ୍ରମାଣ
ମାଗୁଛି।
ମାରିଛନ୍ତି?
ନାଇଁ କହୁଛି, କେତେ ମାରିଛନ୍ତି?
ଭାରତ ସରକାର କହିଲେନି ଆମେ ଏତିକି ମାରିଛୁ।
ନାଇଁ ନାଇଁ, କେତେ ମାରୁଛନ୍ତି ସେ ବିଷୟରେ ସେନା ମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି। ଯଦି କେତେ ସଂଖ୍ୟା ଗଣିବାର ଅଛି, କଂଗ୍ରେସ ବାଲା ପାକିସ୍ତାନ ଯାଆନ୍ତୁ, ଗଣିବେ ଏୟାର ଷ୍ଟ୍ରାଇକ୍ ହେଇଥିଲା କି ନାହିଁ ସେଠି ପଚାରିବେ।
ସେନା ମୁଖ୍ୟ କଣ କହିଲେ? 250, ଅମିତ ଶାହ 250 କାହିଁ କହିଲେ?
ତାଙ୍କର ପ୍ରଧାନମନ୍ତ୍ରୀ ସ୍ୱୀକାର କରିସାରିଛନ୍ତି।
ଆପଣଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷ ଗଣିକି ଆସିଥିଲେ।
ପାକିସ୍ତାନର ପ୍ରଧାନମନ୍ତ୍ରୀ ସ୍ୱୀକାର କରିଛନ୍ତି।
ଅମିତ ଶାହ ଗଣିଥିଲେ ଯେ 250, ଅମିତ ଶାହ ଗଣିଥିଲେ 250।
ଆପଣ ଯାଇ ଗଣନ୍ତୁ। ଯଦି ଅମିତ ଶାହଙ୍କ ଗଣତିରେ ଭୁଲ ଥିଲା, କଂଗ୍ରେସ ବାଲା ଯାଇ ଗଣନ୍ତୁ ପାକିସ୍ତାନରେ।
ଆରେ ତାହେଲେ ଅମିତ ଶାହଙ୍କ ଗଣତି ଠିକ ନାଇଁ?
କଂଗ୍ରେସ ବାଲା ପାକିସ୍ତାନ ଯାଆନ୍ତୁ।
ଆପଣ କହୁଛନ୍ତି ଅମିତ ଶାହଙ୍କ ଗଣତି ଠିକ।
ଇମରାନ ଖାଁ ସ୍ପଷ୍ଟ କରିଛନ୍ତି, ଇମରାନ ଖାଁ ସ୍ପଷ୍ଟ କରିଛନ୍ତି ଏୟାର ଷ୍ଟ୍ରାଇକ୍ ହେଇଛି, ଏୟାର ଷ୍ଟ୍ରାଇକ୍ ହେଇଛି।
ଇମରାନ ଖାନ ତ କହୁଛନ୍ତି ମୋଦି ଆସିଲେ ପାକିସ୍ତାନ ହସିବ, ମୋଦି ଆସିଲେ ପାକିସ୍ତାନରେ ବାଣ ଫୁଟିବ, ପାକିସ୍ତାନ ହସିବ।
ମୋଦି ଆସିଲେ, ମୋଦି ଆସିଲେ।
ଏ କଥା ଇମରାନ
ଆରେ
କାଶ୍ମୀର ସମସ୍ୟାର
ଖାନ କହୁଛନ୍ତି।
ଶୁଣନ୍ତୁ ଆଜ୍ଞା, କଂଗ୍ରେସ ଦଳ ସବୁବେଳେ ପାକିସ୍ତାନକୁ ସବୁବେଳେ ସପୋର୍ଟ କରିଛି।
ସମାଧାନ ହେଇପାରିବ ବୋଲି କହିଛନ୍ତି। ହଁ,
କିଛି କେବେ ସପୋର୍ଟ
ଇଏ
ପାକିସ୍ତାନ ଯେତେବେଳେ ଆତଙ୍କବାଦୀ
କରିନାହୁଁ।
କୋଉ ଆଧାରରେ ଶ୍ରୀଯୁକ୍ତ ସାହୁ ଆପଣ
ଆକ୍ରମଣ କରିଛି,
ପାକିସ୍ତାନର ହାତ
କହୁଛନ୍ତି? ଇଏ କୋଉ
କଂଗ୍ରେସ ବାଲା
ଗୋଡ଼ କାଟି ଦେଇଥିଲା କଂଗ୍ରେସ
ଆଧାରରେ
କିଛି କହିନି।
ପାର୍ଟି, ବାଂଲାଦେଶ ଆମେ କ୍ରିଏଟ କରିଥିଲୁ।
ଶ୍ରୀଯୁକ୍ତ ସାହୁ ଆପଣ କହିବେ ଯେ କଂଗ୍ରେସ ସପୋର୍ଟ କରୁଛି?
ପ୍ରଧାନମନ୍ତ୍ରୀ କଂଗ୍ରେସ ବାଲା ପ୍ରଧାନମନ୍ତ୍ରୀ, ସେମାନେ କଂଗ୍ରେସ ସମୟରେ ବହୁତ ପ୍ରଧାନମନ୍ତ୍ରୀ ଦେଖିଛନ୍ତି। କେତେ ପ୍ରଧାନମନ୍ତ୍ରୀ ଆଜ୍ଞା ପାକିସ୍ତାନ ଯୋଉ ଆତଙ୍କବାଦୀ ଉପରେ ଆଟାକ୍ କରିଛନ୍ତି, ଆତଙ୍କବାଦୀ ଉପରେ କେତେ ଆଟାକ୍ କରିଛନ୍ତି?
ଆପଣ ରୋଜଗାର ଉପରେ କଥା କହୁନାହାନ୍ତି, ବିକାଶ କୁଆଡେ ଗଲା? ଆପଣ ବିକାଶ କଣ କଲେ କହୁନାହାନ୍ତି ଆଜ୍ଞା?
ବିକାଶ କଣ ହେଇଛି କି ନାହିଁ ଆଜି ସାରା ବିଶ୍ୱ ଦେଖୁଛି, ସାରା ବିଶ୍ୱ ଦେଖୁଛି ଆଜ୍ଞା।
ନମାମି ଗଙ୍ଗେ ପ୍ରୋଜେକ୍ଟରେ ଆପଣ ଗୋଟେ ଏକ୍ଜାମ୍ପଲ ଦେଇ ଦଉଛି, ଗୋଟିଏ ଏକ୍ଜାମ୍ପଲ ଦେଇ ଦଉଛି, ଗୋଟିଏ ଏକ୍ଜାମ୍ପଲ ଆପଣଙ୍କ ଜାଣିବା ପାଇଁ ଜୀବନ ଭାଇ,
ପ୍ରୋଜେକ୍ଟ କଥା କୁହନ୍ତୁନି। କଂଗ୍ରେସ 60 ବର୍ଷରେ, 60 ବର୍ଷରେ କଂଗ୍ରେସର ସବୁ ପ୍ରୋଜେକ୍ଟ ଫେଲ ହେଇଛି।
ଓକେ,
ଗୋଟିଏ ଏକ୍ଜାମ୍ପଲ।
60 ବର୍ଷରେ କଂଗ୍ରେସର ସବୁ ପ୍ରୋଜେକ୍ଟ ଫେଲ ହେଇଛି।
ନିର୍ବାଚନ ଯେତିକି ପାଖଉଛି, ଷ୍ଟୁଡିଓରେ ମଧ୍ୟ
ତାହେଲେ ମଙ୍ଗଳ
5 ବର୍ଷରେ 5।
ନିର୍ବାଚନକୁ ନେଇ ତାତି ଗରମ ହେଇଗଲାଣି ଏବଂ କାହାକୁ ନେଇ ପଲିଟିକ୍ସ କଲେ ପ୍ରକୃତରେ ଲୋକଙ୍କର ମନ ଜିଣି ହେବ ଏବଂ ଭୋଟରେ କନଭର୍ଟ ହେଇପାରିବ, ତାକୁ ନେଇକି ଆମେ ସରଗରମ ଆଲୋଚନା କରୁଥିଲେ।
ଗ୍ରହକୁ ସାଟେଲାଇଟ ଆପଣ ପଠେଇଥିଲେ? ମଙ୍ଗଳ ଗ୍ରହକୁ ସାଟେଲାଇଟ କିଏ ପଠେଇଥିଲା?
ଏବଂ ପ୍ରତି ରାଜନୈତିକ ଦଳ, କ୍ଷମା ଚାହିଁବି, ପ୍ରତି ରାଜନୈତିକ ଦଳ ସେଇଭଳି ଭାବେ ଲୋକଙ୍କର ଇମୋସନ ଏବଂ ଯୋଜନାକୁ ନେଇ ଲୋକଙ୍କ ପାଖରେ ରଖୁଛନ୍ତି, ଯାହାକୁ ନେଇ ଭୋଟରେ କନଭର୍ଟ ହେଇପାରିବ। କିନ୍ତୁ ଜଣେ ଆର ଜଣଙ୍କୁ ପ୍ରଶ୍ନ ପଚାରୁଛି ଯେ ଇଏ ଯୋଜନା ତ କେନ୍ଦ୍ରର, ଇଏ ଯୋଜନା ତ ରାଜ୍ୟର, କାହିଁକି ଆମେ ବାହାବା ନେବା? ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଆମ ସହିତ ଆଲୋଚନା କରିବା ପାଇଁ।